ମାନେ ଇଏ ହେଉଛନ୍ତି ଆମ ଠାକୁରାଣୀଙ୍କ ସାମ୍ନାରେ ଥିବା ଦୁଇ ସାଇଡ଼୍ରେ ଅଛନ୍ତି ଦୁଇଟା ଘୋଡ଼ା। ମାନେ ଏଇଟା ହେଉଛି ଆମ ଠାକୁରାଣୀ, ଆମ ଗ୍ରାମ ଦେବତୀ। ନନା ଆସିନାହାନ୍ତି। ସକାଳୁ ସକାଳୁ ବର୍ଷା ଲାଗି ରହିଛି, କୁଆଡ଼େ ବି ବାହାରି ହେଉନି। ରାତି 4ଟାରୁ ବର୍ଷା ଲାଗିକି ରହିଛି। ଗୋଟେ ବ୍ରତ ଆଣିଛନ୍ତି। ହଁ, ଦୁଇଟା 10 ଟଙ୍କା। ଯେ ଧଳା ହଳଦିଆ କ'ଣ ଦୁଇଟା? ଦୁଇଟା କ'ଣ? ହଳଦିଆ ନିଅନ୍ତି, ହଳଦିଆ ବି ନିଅନ୍ତି।
ହଳଦୀ ଗୋଳା ହବନି, ହଳଦୀ ଗୋଳା ହବନି ସେଥିରେ।
ବୁଢ଼ା ଆଣିଛି ବ୍ରତ, ଗୁରୁବାର ହବ ବ୍ରତ ଓଷା। ଛତା ଧରି ଖାଲି ଛତା ଧରି ବୁଲିବା ପାଇଁ। ଗାଧୁଆ ପାଧୁଆ ହେଇନି, ବୁଲି ଗୋଟେ ରାଉଣ୍ଡ ମାରିକି ଆସିଲେ ତାପରେ ଗାଧୁଆ ପାଧୁଆ ହବ। ଆଉ ଫୁଲ ଗଛରୁ ସବୁ କିଏ ନେଇଯାଇଛି ଏତେ ଜୋର ବର୍ଷାରେ ବି। ଅନ୍ଧାର କରି ରହିଛି, ଛେଚୁଛି ବର୍ଷା। ଏଠି ପୁରା ପାଣି ଭରିଗଲାଣି, ପାଣି ଚାଲିଛି। ବହୁତ ଜୋର ପାଣି ହେଇଗଲାଣି ଏଠି। ମୀନା ମା ଗାଧେଇ ସାରିଲାଣି। ହଁ, ଏ ଗାଧେଇ ସାରିଲୁଣୁ? ମଜା ଲାଗୁଛି ନୁହଁ? ପୁରା ଅଲଗା ଷ୍ଟାଇଲର ଗାଧେଇଛୁ, ଜାଣିଲୁ? ହଁ, ସବୁଆଡ଼େ ପାଣି। ସାଙ୍ଗମାନେ, ଇଏ ବ୍ୟକ୍ତି ଏଠି କ'ଣ କରୁଛି ଦେଖିବା। କ'ଣ କରୁଛୁ? ଆଜି ଠାକୁରାଣୀ ପାଳି। ଓ ଭାଇ,
କିଛି କାମ ନାହିଁ ହେଲା। ମୁଁ ଠାକୁର ପୂଜା ବି କରିବିନି, ତୁ ଖାଲି ଯା ଗାଧେଇବୁ, ଗାଧେଇ ପଡି ଡ୍ରେସଟା ପିନ୍ଧିବୁ, ଖାଲି ଛତାଟା ମୁଁ ଦେଖିବି, ମୁଁ ନେଇକି ପଳେଇବି। ଏକାଟିଆ ହବନି। କଣ କହୁଛୁ? ଏଠି ଗାଧେଇ ପଡୁ।
ଆଉ ମୁଁ ଯାଉଛି ଆମ ଏଠି ଗାଧେଇବି।
ଗାଧେଇକି ପଳେଇ ଆସିବୁ, ମୁଁ ଆଇଲେ ପୁଣି ତମ ଠାକୁର ପୂଜା କରିଦେବି।
ଯାଉ। କଖାରୁ ହେଇଛି ଏଠି। ତମର ସେଠି ଗୋଟେ ବୁଢା ହେଇଗଲାଣି।
ବୋଉ ମଞ୍ଜି ରଖିଛି।
ଆଚ୍ଛା, କାନ୍ଦିଲାଣି ଛୁଆଟା, ଯିବା ଗାଧେଇ ପଡି ଆସିବା। ହଉ।
ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ହେଲା।
ହଉ।
ଠାକୁର ପୂଜା ମୁଁ କରିଦେବି ଆଇଲେ।
ହଉ। ସବୁଆଡ଼େ ପାଣି ଭରିଗଲାଣି। ହଁ, ମୀନା ଖାଇବାକୁ କରିନି?
ଖାଇବାକୁ କେତେବେଳେ କଲି? କହିଲୁ କଣ?
ତ ଯିବା ଠାକୁରାଣୀ ପାଳି ନେଇକି। ତାଙ୍କର ଆଜି ଠାକୁରାଣୀ ପାଳି କହୁଛି ଯେତେବେଳେ, ଯିବା ଟିକେ ଗାଧେଇ ପଡ଼ି ତା ସହ ଘରକୁ। ବର୍ଷାଟା କେତେବେଳେ ଛାଡ଼ିବ କେଜାଣି, ଲାଗିକି ତ ରହିଛି। ବୋଉ ସେପଟେ ପୋଇ ରାଇ କରୁଛି, ଯିବା ଦେଖିବା, ଦେଖିଦେଇ ଟିକେ ଗାଧେଇ ପଳେଇବା। ଏଠି ବସିଛି ପୋଇ ରାଇ, ସିଝିଗଲାଣି ବୋଧେ, ଦେଖିବା। ଯେତେବେଳେ ଭିଡ଼ିଓ ବନାଏ ଏଇଟା ପ୍ରୋବ୍ଲେମ୍ ହୁଏ ଯେ ଧୂଆଁରେ ଭିଡ଼ିଓଟା କ୍ଲିଅର୍ ଦେଖାଯାଏ ନାହିଁ। ସିଝିଗଲାଣି, ଖାଲି ଛୁଙ୍କ ହେବ। ଆଉ ବୋଉ ସିଆଡ଼େ ଯାଇଛି ବୋଧେ, କ'ଣ କରୁଛି।
ଏଗୁଡ଼ା ସବୁ କାଦୁଅ ହେଇଗଲାଣି ବର୍ଷାରେ। ଏଗୁଡ଼ା ଖରିକି ଦେଇଛି, ପାଣି ବହୁତ ଥିଲା, ପାଣି ଚାଲିଛି। ରେଡ଼ି ହେଇଗଲୁ, ବାହାରୁଛୁ ବର୍ତ୍ତମାନ ଠାକୁର ପାଖକୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଆମ ଠାକୁରାଣୀ ଆପଣଙ୍କୁ ଦେଖେଇବି। ଜୋଳି ଜୋଳି ଆସିଲେ ଯିବା ବର୍ତ୍ତମାନ ଠାକୁରାଣୀ ପାଖକୁ। ମୁଁ କିଛି ଧରିବି କି? ଛତା ନେବାନି? ଚୁଳି ମରିଯିବା ଓଦା ହେଲେ। ତା ବୋଉ ଚିଲେଇଲାଣି, ଆମର ନନା ପଳେଇବେ ପରୀକ୍ଷାକୁ। ଏଠି ଆମର ସନ୍ତୋଷୀମା ମନ୍ଦିର ଗୋଟେ ତିଆରି ହେଉଛି, ସେଟା କମ୍ପ୍ଲିଟ୍ ହେଇନି। ବର୍ଷାରେ ଏନ୍ଜୟ କରୁଛୁ ଆମେ, ଛତା ଚାଲିଛୁ ଦୁଇ ଜଣ ଓଦା ହେଇକି।
ଟିକେ ଟିକେ ବର୍ଷା ବି ପକଉଛି।
ଆଉ ଯଦି ବର୍ଷା ଜୋର ଛେଚିଲା, ବୋହେ ତତେ ସେକିଦେବି।
ସେ ଓଦା ହେଇକି ଆଇଲା ବେଳକୁ ଛେଚନ୍ତା କି, ଏ ଗଲା ବେଳକୁ ନ ଛେଚିଲା, ଆଇଲା ବେଳକୁ ଛେଚିଲେ ଭଲ ଲାଗେ।
ଆମର ଏଠି ଗୋଟେ ଗଡ଼ିଆ ଅଛି, ସେଇଠି ଆମର ୟୁପି ସ୍କୁଲ ନା? ଏଠି ଗୋଟେ ଟାୱାର ଅଛି।
ପଞ୍ଚମ।
ଏଇଠି ଆମ ସ୍କୁଲ। ଏଇଠି ଗୋଟେ ବହୁତ ବଡ଼ ବରଗଛଟେ ଅଛି।
ତୁ କାହିଁ କହୁଥିଲୁ?
ଏଠି ଆମର ବଡ଼ ବାବା ଅଛନ୍ତି। ଏଇଠି ବରଗଛଟେ ଅଛି।
ଏଇଠି ସ୍କୁଲ।
ଏଇଠି ଆମ ସ୍କୁଲ। ହଁ, ବନେଇଛି। ସ୍କୁଲକୁ ପିଲା ବି ଆସିଲେଣି। ହନୁମାନ ମୂର୍ତ୍ତି ଅଛି। ଆଉ ଏଇଟା ଆମର ପାଣି ଘର। ଆସିଲେ ଚୁଟି କଲର କରିବା ପାଇଁ। ଓ, ଆମେ ଠାକୁର ପାଖକୁ ଯାଉଛୁ।
କଥା ଟିକେ କହିବ।
କହିବୁ, ହଉ କହିଦେବୁ।
ଘର ପାଖ ପଡ଼ୋଶୀ କହିଲୁ। ଇଏ ଆମ ଜେଜେ ଦୋକାନ।
ଇଏ ଆମ ଜେଜେ ଦୋକାନ।
ଇଏ ଆମ ଜେଜେ ଦୋକାନ।
ଗାଁ ଭିତର ଆମ ଘରଟା ତ ପୁରା ଗାଁ ଲାଷ୍ଟକୁ, ଏଇଠୁ କିନ୍ତୁ ଆମର ଗାଁ ଷ୍ଟାର୍ଟ ହୁଏ।
ଆମ ଗାଁ ଛକ ପଳେଇଲା ଏଇଠି।
ଛକଟା ଗଲା, ସେଠି କ'ଣ ସେମିତି ଘର ଅଛି ଆମର? ଏଇଠୁ ଯେମିତି ମାନେ କଣ୍ଟିନ୍ୟୁଅସ୍ ଘର ଅଛି।
ଆମ ରୁବି ଘର, ଆମ ଧନୁ ବୋଉର ଘର।
ଆମ ଛୁଆଁ ପୁଅର ଘର। ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି? ଏଠି ସିଙ୍ଗଡ଼ା ହର ଗଛଟେ ହେଇଛି। ହଁ, ଥାଉ ଥାଉ ଥାଉ, ପଳେଇବ ବା, ଥାଉ, ସେତିକି ଥାଉ। ନେବାକୁ ପଡ଼ିବ। ଏରି ଭିତରେ ଗଲେ ଯାଇକି ଆମେ ଠାକୁରାଣୀ ପାଖରେ ପହଞ୍ଚିବୁ। ସେ ପହଞ୍ଚିଗଲୁ ଠାକୁରାଣୀ ପାଖରେ। ଏଠି କୂଅ ଅଛି। ଏଇଠି ଆମର ଠାକୁରାଣୀ, ଆମ ଗାଁ ଗ୍ରାମ ଦେବତୀ, ଆଉ ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର। ନାହାନ୍ତି ନନା? ଏଇଠି ଆମ ଠାକୁରାଣୀ। ଏଇଟା ଗୋଟେ ବହୁତ ବଡ଼ ଗଡ଼ିଆଟେ, କିନ୍ତୁ ପୋତି ହେଇଯାଇଛି ବର୍ଷାରେ। ଇଏ ଆମ ଠାକୁରାଣୀ। ଆଉ ଆସନ୍ତୁ, ଶିବ ମନ୍ଦିର ଆପଣଙ୍କୁ ଦେଖାଉଛି। ବର୍ଷା ପାଇଁ ପାଣି ଗୁଡ଼ାକ ସବୁ ଭରି ହେଇକି ରହିଛି। ସାଙ୍ଗମାନେ ଦେଖନ୍ତୁ, ସେଠି ଯେଉଁ ଗଡ଼ିଆଟେ ଅଛି, ସେଠି ପୁରା ସେଠୁ ଆସିକି ପାଣି ଟୋଟାଲି ଭରି ହେଇକି ରହିଛି।
ସେ ଗଡ଼ିଆରେ ପାଣି ଶୁଖିଲା ପରେ ଏ ଛାଁ ପାଣି ଗୁଡ଼ାକ ଶୁଖିଯିବ। ଏଠୁ ପାଣି ଆଣିବ। ପାଣି ଆଣିଲେ, ନନା ବି ନାହାନ୍ତି, ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ଆଉ ବହୁତ ଜୋର ଶିଉଳି ଲାଗିଛି। ସେଠି ପାଣି ଭରି ହେଇ ରହିଛି ଆଉ ସେଠି ଟ୍ୟୁବୱେଲ୍ଟେ ଅଛି। ସେଇଠୁ ସେଇଟା ଅଛି ନନାଙ୍କ ଘର, ସେ ସେଇଠୁ ଆଣୁଛି ପାଣି ଠାକୁର ପୂଜା ପାଇଁ। ପିଲାମାନେ ଯାଉଛନ୍ତି ସ୍କୁଲ। ଏଇଟା ହେଉଛି ଆମ ଶିବ ମନ୍ଦିର। ଆମର ଜଗନ୍ନାଥ ପ୍ରଭୁ ଏଇଠି ଅଛନ୍ତି। ଏଇଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛନ୍ତି ଆମ ଗ୍ରାମ ଦେବତୀ। ଆଉ ଏଇଠି ମହାଦେବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ଆମର ସବୁ ଏଇଠି ଅଛନ୍ତି। ତ ଆମର ପ୍ରତିଦିନ ଗୋଟେ ଘର ପିଛା ଠାକୁରାଣୀ ପାଳି ହୁଏ। ତ ଆମର ଯାଇଥିଲା ପହରଦିନ, ଆଜି ଅଛି ତାଙ୍କର। ତ ବର୍ଷା ବି ସକାଳୁ ବହୁତ ଜୋର ହେଉଥିଲା, ସେଥିପାଇଁ ଆମେ ଆସିପାରୁନଥିଲୁ। ବର୍ଷା ଏବେ ଟିକେ ଛାଡ଼ିଛି ଆଉ ଆମେ ଆସିଛୁ ଠାକୁରାଣୀ ପୂଜା କରିବା ପାଇଁ। ନନା ଦେଖିଲା ବେଳକୁ ନାହାନ୍ତି। ଆମେ ଯେହେତୁ ଲେଟ୍ କରି ଆସିଲୁ, ନନା କୁଆଡ଼େ ପଳେଇ ଯାଇଛନ୍ତି। ଆମେ ଏବେ ଟିକେ କିଛି ସମୟ ବସିବୁ, ନନା ଆସିଲେ ପୂଜା କରି ଘରକୁ ଚାଲିବୁ। କି ମା ଆମର ବସି ବୁଲନ୍ତି। ଏପଟେ ଡାହାଣ ପଟେ ଗୋଟେ ଅଛି ଆଉ ଗୋଟେ ବାଁ ପଟେ। ଆମେ ଦୁଇ ଜଣ ଏଇଠି ବସିଛୁ, ସିଏ ସେପଟେ, ମୁଁ ଏଠି ବସିଛି। ନନା ଆସିଲେ ପୂଜା କରିବ। ଆଉ ବର୍ଷା ବି ବହୁତ ଜୋର ଛେଚିଲାଣି। ଛତା ଆଣିନୁ ଦୁଇ ଜଣ। କେମିତି କ'ଣ ଘରକୁ ଯିବୁ ଦେଖିବା। ପୂଜା ଷ୍ଟାର୍ଟ ହେବ ଏବେ।
ହଳଦୀ ଦେଇ। ହଳଦୀ ମଠା ତ ମିଶା ହେଇଛି।
ଯିବା ଘରକୁ।
ବର୍ଷା ପକଉନି, ଛାଡ଼ିଗଲା।